ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଆପଣମାନେ ମୋ ଭିଡ଼ିଓରେ ସ୍ୱାଗତ କରୁଛି, ଗୋଟେ ଲାଇକ୍ ଗୋଟେ କମେଣ୍ଟ କରିଦେବେ। ତ ଆଜି ହେଉଛି ମୁଁ ଗାଁକୁ ଆସିଯାଇଛି, ଦେଖୁଛି ଗାଁରେ ଆସିଲା ବେଳେ ଦେଖନ୍ତୁ ଏଠି ହେଉଛି ଆମର କାଜୁ ଗଛ କେତେ ଅଛି, ଦେଖନ୍ତୁ କେତେ ଅଛି। ତ ଇଆଡ଼େ ହେଉଛି, ଏଇଟା ହେଉଛି ଆମ ଟିଆବେନା ଛକିଟା। ତ ଏବେ ସିଆଡ଼େ ଯିବି। ତ ଇଆଡ଼େ ଏମିତି କିଛି ଜାଗା ଅଛି ଭାଇ, କାଜୁ ଗଛ ପୁରା ଫୁଲ୍ ଅଛି। ଦେଖ ଏଠି ପୁରା କାଜୁ ଗଛ ପୁରା ଫୁଲ୍ ଅଛି। ସନ୍ଧ୍ୟା ଟାଇମ୍ଟା, ତ ମୁଁ ଯାଉଛି ଏବେ ଘରକୁ। ବହୁତ ଗଛ ଅଛି ଭାଇ ଏପଟେ, ଯେମିତି ପୁରା କାଜୁର ବାଗାନ ଦେଖାହେଉଛି। ତ ପରେ ବି ଆପଣମାନଙ୍କୁ ଆଉ ଦିନ କେବେ ଭଲସେ ପାଚିଲେ ଆପଣମାନଙ୍କୁ ଦେଖେଇବି। ଏ ପୁରା ଗଛ ସବୁ ଅଛି ଏପଟେ ସବୁ ଦେଖିଥିବେ, ଏଇଗା ସବୁ ଗଛ ଅଛି। ଗାଁରେ ଆସିଲା ପରେ ଟିକେ ଅଲଗା ପ୍ରକାର ଲାଗୁଛି। ତ ମୋତେ ଆଉ ଦିନ ସକାଳେ ରିଟର୍ଣ୍ଣ ଆସିବାକୁ ପଡ଼ିବ କି ଯିବାକୁ ପଡ଼ିବ। ତ ମୁଁ ସେଥିପାଇଁ ଏବେ ଗାଁକୁ ଆସିଯାଇଛି ସାଙ୍ଗମାନେ। ତ କାଜୁ ଗଛ ବି, କାଜୁ ଦେଖିଲା ବେଳେ ଏମିତି ଲାଗୁଛି କି ପୁରା ଏଠି ପୁରା ଆମର କାଜୁର କହନ୍ତି ନା ପୁରା ବଗିଚା। ରାସ୍ତା କଡ଼ରେ ବହୁତ କାଜୁଗା ଦେଖିବାକୁ ମିଳୁଛି। ବହୁତ ଆଗରୁ ବି ଛୋଟ ଥିଲାବେଳେ ସାଙ୍ଗମାନେ ଏଠି କାଜୁ ଅଛି, ତ ଗଛ ସବୁ ଅଛି। ତ ଦେଖନ୍ତୁ ଏଠି ସବୁ ଗଛ ଅଛି, କାଜୁଗା ଦେଖାଯାଉଛି କି ନାହିଁ? ଏ ଦେଖନ୍ତୁ ସବୁ କାଜୁ ଦେଖନ୍ତୁ ଏପଟେ ଏମିତି ଅଛି। ତ ଏଠି ଏଇଟା ବି ଅଛି, ଏଇଟା ହେଉଛି କେନ୍ଦୁ ପତ୍ର। ଆଉ ବି ପଳଗା ଅଛି, ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ଦେଖୁଥାନ୍ତୁ। ଆଉ ଚ୍ୟାନେଲରେ ଯଦି ପ୍ରଥମ ଥର ଆସୁଛନ୍ତି ଭାଇ, ମୋତେ ଲାଇକ୍ କରିକି ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଏଇଟା ହେଉଛି ମୋର ନୂଆ ଆଇଡ଼ିଟା, ସେଥିପାଇଁ ଆପଣମାନଙ୍କୁ କହି ରଖିବି କି ଏଇଟା ନୂଆ ଆଇଡ଼ିରେ ମୋତେ ସପୋର୍ଟ କରନ୍ତୁ। ଆଗକୁ ଏମିତି ଗାଁର ଯେତେ ମୁଁ ଆସିଲା ପରେ ଆପଣମାନଙ୍କୁ ବିଭିନ୍ନ ଭିଡ଼ିଓ ନେଇକି ଆସିବି, ଦେଖିବେ। ତ ଆଗକୁ ବି ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ, ଗାଁରେ ତ ପୁରା ସୁନସାନ ଏରିଆ ଥାଏ, ମୁଁ କେଉଁ କେଉଁ ଏରିଆରେ ପୁଣି ଯାଉଛି। ଦେଖ ଭାଇ, ଆମ ଗାଁର ହେଉଛି ଏମିତି ଦେଖିବାକୁ ମିଳିବ। ତ ମୋ ପଛଆଡ଼େ ସାଇଡ଼୍ ଦେଖନ୍ତୁ ସାଙ୍ଗମାନେ, ପୁରା ଏଇଟା ହେଉଛି ଜଙ୍ଗଲ ଅଛି। ଏଇ ଜଙ୍ଗଲ ପୁରା ଲାଗିଛି ଆମ ଘରର ପର୍ଯ୍ୟନ୍ତ ଅଛି। ତ ଏଇ ଉପରେ ବି ଏପଟ ସାଇଡ଼୍ ଘର ଅଛି, ଏପଟଟା ବି ଜଙ୍ଗଲଟା। ତ ରାସ୍ତା ଏମିତି କିଛି ଅଛି ଦେଖ ଭାଇ। ତ ଡେଭଲପ୍ ହେଇପାରୁନି, ରାସ୍ତାରେ ବି ଟିକେ ପ୍ରୋବ୍ଲେମ୍ ରହୁଛି, ଆଉ କ'ଣ କରିବା। ତ ଖାଲି ଗଛର ଖାଲି ଗ୍ରୀନ୍ ଗ୍ରୀନ୍ ସବୁଆଡ଼େ ଖାଲି ଗଛ ପତ୍ର ଦେଖିବାକୁ ମିଳିବ। ଘର ଗାଁକୁ ପହଞ୍ଚିନି, ବହୁତ ଦୂର ପର୍ଯ୍ୟନ୍ତ ଯିବାକୁ ପଡ଼ିବ ମୋତେ। ପାଖାପାଖି ଏବେ 5 କିଲୋ ପାଖାପାଖି ଯିବାକୁ ପଡ଼ିବ କି 2 କିଲୋମିଟର ଯିବାକୁ ପଡ଼ିବ। ତ ରାସ୍ତାର ଅବସ୍ଥା ଦେଖ, ଏଇଟା ଏମିତି କିଛି ଅଛି। ଆଉ ଯେହେତୁ ଆମେ ଗାଁରେ ରହୁନୁ, ସହର ରହୁଛୁ, ସେଥିପାଇଁ ଟିକେ ଏତେ କହିହେବନି କି ଏଠି କେମିତି କ'ଣ ଅଛି। ତ ଦିନ ରହିଲେ ଯାଇ ଆମର ଗାଁର କହିହେବ। ଏମିତି ଦେଖ ଭାଇ, ପୁରା ଏ ସନ୍ଧ୍ୟା ଟାଇମ୍ଟା, ତ ଦେଖିପାରୁଥିବେ କେମିତି ଦେଖାହେଉଛି। ସାଙ୍ଗମାନେ, ଏଟା ହେଉଛି ଆମର ଫ୍ୟାକ୍ଟ୍ରି। ଏଇଟା ଏଇ ଫ୍ୟାକ୍ଟ୍ରିଟା ସେଇ ଜାଗାରେ ବସିଛି ଗୋଟେ, କ'ଣ କହିଲେ ସେଟାର ପତ୍ର ଯେଉଁ କୋଳା ହେଉଛି, ଏଇ ସିଧାରେ ଅଛି ପତ୍ର ସବୁ ବାହାରୁଛି। ଏଇଠି ସବୁ ମେସିନ୍ ବସିଛି। ଏଇକା ସବୁ ଏଇ ମେସିନ୍ରେ ଦ୍ୱାରା ସେ ଗୁଣ୍ଡ ହେଇଛି। ଏ ଚିପ୍ସ ଯେଉଁ ରାସ୍ତାରେ ବନା ହେଉଛି, ଯେଉଁ ଚିପ୍ସ ଆପଣ ଜାଣିଛନ୍ତି ବଡ଼ ଛୋଟ, ସେଇଟା ସବୁ ଏଇଠି ବନା ହେଇକି ସେ ଯାଉଛି, ସେ ରାଉରକେଲା, ସେ ଅଲଗା କୁଆଡ଼େ କୁଆଡ଼େ ଯାଉଛି। ତ ଏଇଟା ହେଉଛି ଆମ ରାସ୍ତାଟା, ଏମିତି କିଛି ଅଛି। ତ ଦେଖନ୍ତୁ ଏପଟ ସବୁଆଡ଼େ ସନ୍ଧ୍ୟା ଟାଇମ୍ଟା ଏମିତି ଦେଖିବାକୁ ମିଳୁଛି। ମୁଁ ଏକା ଅଛି, ଆଉ ରାସ୍ତା ବି ଦେଖିବେ, ରାସ୍ତାରେ କିଏ ବି ନାହିଁ। ଠିକ୍ ଅଛି, ରାସ୍ତା ବି ଦେଖିବେ, ରାସ୍ତାରେ କିଏ ବି ନାହିଁ, ପୁରା ମୁଁ ଏକା ଅଛି। ସବୁଆଡ଼େ ଦେଖ ଏମିତି ଗଛ ଅଛି, ଏଇ ଗଛ ମଉଲି ଗଛ ସବୁ ଦେଖିବାକୁ ମିଳିବ। ତ ଏମିତି କିଛି ଦେଖିବାକୁ ମିଳିଛି। ଦେଖନ୍ତୁ ଏଇଗା ସବୁ ଇଆଡ଼େ ସିଆଡ଼େ ସବୁ ଅଛି ନା, ମଉଲି ଗଛ ସବୁ ଅଛି। ଏଇଟା ରାସ୍ତା ଗୋଡ଼ି ଫୋଡ଼ି ଉଡ଼ିଗଲାଣି, ଆଉ ସେଇଠି ଯେଉଁ ଦେଖାହେଉଛି ସେତିକି ପର୍ଯ୍ୟନ୍ତ ବନା ହେଇଛି। ଆଉ ମୋର ଏଇ ପଛ ଆଡ଼େ ଯେଉଁ ଅଛି ନା, ସେପଟେ ବନା ହେଇନି ଏତିକି ପର୍ଯ୍ୟନ୍ତ। ବୋଧେ ତାଙ୍କର ପଇସା ସରିଗଲା କି ଗୋଡ଼ି ସରିଗଲା। ଦେଖନ୍ତୁ ଭାଇ, ଏ ଗୋଡ଼ି ପକେଇ ଦେଇଛନ୍ତି ଏମିତି ଦେଖ, ଗୋଡ଼ି ପକେଇ ଦେଇଛନ୍ତି, ସେମିତି ନେଇ ଅଛି। ଏତେ ଦେଖ, ଏତିକି ପର୍ଯ୍ୟନ୍ତ ଟିକେ ଭଲ କ୍ଲିଅର୍ ବନା ହେଇଛି। ଏସବୁ ମଉଲି ଗଛ ସବୁ ଦେଖୁଛନ୍ତି, ସବୁ ମଉଲି ଗଛ ହେଇଛି ସାଙ୍ଗମାନେ, ମଉଲି ହେଇଛି। ଆପଣମାନଙ୍କୁ ଯଦି ଦେଖେଇ ପାରିବି ଦେଖେଇବି। ମଉଲି ଗଛ ଏଇଟା ପାଖରେ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଏଠାରେ ମଉଲି ନାହିଁ, ମଉଲି ଗଛ ଅଛି ଲେକିନ୍ ମଉଲି ନାହିଁ।